Everyone, welcome to Math Academy. Strike ଯାଇଥିଲି, ପୁରା ଦେହ ଖରାପ ହେଇଯାଇଛି। ତ ମୋତେ କହିବାର ଉଦ୍ଦେଶ୍ୟ ହେଲା, ପୁଣି ମୁଁ ଆଉଥରେ ଯାଉଛି ତୁମର ଆ ଭିତରେ ଗୋଟେ ଦିନ ଭିତରେ ଯାଉଛି ମୁଁ। ତ ଏଇଟା ତୁମର ରହିବ ଲାଷ୍ଟ ପର୍ଯ୍ୟନ୍ତ। ଯେଉଁମାନେ ଷ୍ଟ୍ରାଇକ୍ ଆସିନ, ସେମାନଙ୍କୁ ନିବେଦନ ଯେ ସେମାନେ ଆସିକି ଯୋଗ ଦିଅନ୍ତୁ। ତ ଯେତେ ଶୀଘ୍ର ହ୍ୟୁଜ୍ ଆମାଉଣ୍ଟର ପିଲା ଆସିବେ, ସେତେ ଶୀଘ୍ର ତୁମର ଭ୍ୟାକେନ୍ସି ଆସିବ, ନୋଟିଫିକେସନ୍ ଆସିବ। ତ ଇଏ ଲଢ଼େଇ ଚାଲିଛି, ଚାଲିବ କେତେ ଦିନ ପର୍ଯ୍ୟନ୍ତ ଆମେ ଜାଣିନୁ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିବନି, ସେତେ ଦିନ ପର୍ଯ୍ୟନ୍ତ ଚାଲିବ। ତ ସମୟ ଯଦି ତୁମର କିଏ ସାଙ୍ଗ ଅଛନ୍ତି, ତାଙ୍କୁ ନେଇକି ଯାଅ। ଆଉ ଖାଇବା ପିଇବା ରହିବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ନୋଟିଫିକେସନ୍ ଆସିବ ତେବେ ତୁମେ ଉଠିବ, ନହେଲେ ତ ଏଇ ଜିନିଷ ମାଇଣ୍ଡ ଭିତରେ ରଖ। ଆଉ ତୁମର ଯେତିକି ଜିନିଷ ପାରୁଛ, ପିଲାଙ୍କୁ ଟୁଗେଦର୍ କର, ସବୁ ଭିଡ଼ିଓ ଗୁଡ଼ାକ ସେୟାର କର, ଇନଷ୍ଟାଗ୍ରାମରେ ଛାଡ଼। ଯେତେ ମାତ୍ରାରେ ପିଲା ମୋଟିଭେଟ୍ ହେବେ ଆସିବା ପାଇଁ, ତୁମ ପାଇଁ ଭଲ ହେବ। ଘର କତିରେ ବସନି, ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି। ତ ଆଟଲିଷ୍ଟ ନିଜକୁ ହିଁ ଗୋଡ଼ କାଢ଼ିବାକୁ ପଡ଼ିବ। ଯଦି ତୁମ କତିରେ ନିଜ ହିଁ ଆସିବନି, ତାହେଲେ ତୁମ ଜୀବନରେ କ'ଣ କରିପାରିବ? ଯେବେ ତ ଜୀବନରେ ଦିନେ ନା ଦିନେ ତ ତୁମେ ନିଜ ଗୋଡ଼ କାଢ଼ିବାକୁ ପଡ଼ିବ ନା। ଯଦି ଘର କତିରେ ବସିଯିବ, ତାହେଲେ କିଛି ଫାଇଦା ହେବନି। ତ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଲୋୟର ପିଏମ୍ଜିକୁ ଆସିକି ଧାରଣା ଦିଅ, ବସ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଖାଇବା ପାଇଁ, ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ପୁଣି ନେକ୍ସଟ ଯିବି। ପୁଣି ତ ଦେହ ଟିକେ ଖରାପ ହେଇଛି, ପୁଣି ମୁଁ ନେକ୍ସଟ ଯିବି। ତ ଏଇଟା ତୁମର ରହିବି 2-3 ଦିନ। ଦେଖାଯାଉ ପିଲାମାନଙ୍କ ଠାରୁ କ'ଣ ଆଶା କରାଯାଇପାରୁଛି। ତ ଏଇଟା ତୁମର ଯେଉଁ ଷ୍ଟ୍ରାଇକ୍ ତୁମର 17 ଅଗଷ୍ଟରୁ ଚାଲିଥିଲା, ଆଜି ତୁମର ଆସିକି ହେଲା 19 ଅଗଷ୍ଟ, ମାନେ 3 ଦିନ ହେଲା ତୁମର ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଚାଲିଛି। ଆଜି ବି ଚାଲିବ, ନେକ୍ସଟ ଦିନ ପର୍ଯ୍ୟନ୍ତ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ନୋଟିଫିକେସନ୍ ନ ଆସିଛି, ସେ ଦିନ ପର୍ଯ୍ୟନ୍ତ ଚାଲିବ। ତ ଏଇଟା ତୁମର ସଫଳତା ଆସିଯିବ, କିନ୍ତୁ ତୁମେ ସେଇ ମାତ୍ରାରେ ଆସିକି ତୁମେ ଯୋଗ ଦିଅ। ଓଡ଼ିଶାର ସମସ୍ତ ପିଲାମାନଙ୍କ ଯେଉଁ ତୁମର ପାଖାପାଖି କେତେ 1 ଲାଖ ଆସ୍ପିରାଣ୍ଟ ଅଛନ୍ତି, 1 ଲାଖ ଆସ୍ପିରାଣ୍ଟ କେତେ ଜଣ ଆସିବ ତୁମେ? 2000, 1000। ତେଣୁ ସେଇ ମାତ୍ରାରେ ଆସିକି ଯୋଗ ଦିଅ, ନିଶ୍ଚିତ ହେବ। ତୁମେ ଦେଖିଛ ଝାଡ଼ଖଣ୍ଡର ତାଙ୍କର କ'ଣ ହେଇଥିଲା, CGL exam ପୁରା ମାନେ ତାଙ୍କର ବାତିଲ ହିଁ ହେଇନଥିଲା। ସେମାନେ ମାନେ କୋଶ୍ଚିନ୍ ଲିକ୍ ହେଇଥିଲା, ତାପରେ ପୁଣି ତାଙ୍କୁ ମାନେ ଯାଇକି ଷ୍ଟ୍ରାଇକ୍ କଲେ, ମାଡ଼ ଖାଇଲେ, ଇଏ କଲେ, ତାପରେ ଯାଇକି ପୁଣି ସେମାନେ ସରକାର ତାଙ୍କର କ'ଣ କରାଲା, ନିଜେ ଯାଇକି ନିଜେ ମାନିଲେ ଯେ ମୋ କୋଶ୍ଚିନ୍ ଲିକ୍ ହେଇଛି। ସେମାନେ ଯାଇକି ପୁଣି ଡିକ୍ଲେୟାର କଲେ କ୍ୟାନସଲ୍, ଏକ୍ଜାମ୍ କ୍ୟାନସଲ୍, ପୁଣି ଆଉଥରେ ହେବ। ବିହାରର କାଲି ନୋଟିଫିକେସନ୍ ଆସିଛି। ବିହାରରେ ତମର କାଲି ନୋଟିଫିକେସନ୍ ଆସିଛି, ତାଙ୍କର ପାଖାପାଖି କେତେ, ପାଖାପାଖି 30,000 ଭେକେନ୍ସି ଆସିଛି, 30,000 35,000 ଭେକେନ୍ସି ଆସିଛି। ତ ସେମାନେ ଷ୍ଟ୍ରାଇକ୍ କରିକି ହିଁ ଆଣିଛନ୍ତି। ତ ବିନା ଷ୍ଟ୍ରାଇକ୍ରେ କିଛି ହେବନି। ତ ଏଇଟା ତୁମେ ମୋଟିଭେଟ୍ ରଖ, ବିନା ଷ୍ଟ୍ରାଇକ୍ରେ ମୁଁ କିଛି କରିପାରିବିନି। ତ ଷ୍ଟ୍ରାଇକ୍ କର, ନୋଟିଫିକେସନ୍ ଆଣ। ଆଉ ଧର ଆଉ କିଛି ମୋଟୋ ନାହିଁ, ଷ୍ଟ୍ରାଇକ୍ କର, ନୋଟିଫିକେସନ୍ ଆଣ, ଏତିକି ଜିନିଷ ହିଁ କୁହାହେଉଛି। ରହୁଛି ତ ମୁଁ ଆଶା କରୁଛି ସମସ୍ତେ ଆସିବ।